ଧନ୍ୟବାଦ। ମତେ ମୁଁ ଏଇଥିପାଇଁ କହିଲି ସୁପର ହିଟ୍, କାହିଁକି ନା ପ୍ରଥମ ଦିନରେ ହିଁ ଏତେ ମାତ୍ରାରେ ଭଲ ପାଇବା, ଏତେ ଲୋକ, ଏତେ ଅଡିଏନ୍ସ ମାନେ ଆସିଛନ୍ତି। ଏତିକିରୁ ହିଁ ମୁଁ ବୁଝିପାରୁଛି ଆପଣମାନଙ୍କର ଏ ଯୋଉ ଭଲ ପାଇବା ଦେଖିକି ମୁଁ ମନରେ ଅଲରେଡି ସୁପର ହିଟ୍ ଭାବି ସାରିଲି। ସିନେମା ହିଟ୍ ହଉ, ଫ୍ଲପ୍ ହଉ, ସେଇଟା ନାହିଁ। ଗୋଟାଏ କଥା ଆମେ ସମସ୍ତେ ଚାହିଁଛୁ, ସିନେମା ଜରିଆରେ ଆପଣ ସମସ୍ତଙ୍କ ହୃଦୟରେ ଆମେ ରାଜ କରିବା ପାଇଁ, ଆପଣ ସମସ୍ତଙ୍କ ହୃଦୟରେ ଆମ ପାଇଁ ପୁରାପୁରି ଭଲ ପାଇବା ଦେବା ପାଇଁ। ଏଇ ସିନେମା ଜରିଆରେ ଆପଣମାନେ ନିଶ୍ଚିନ୍ତ ଭାବରେ ଏଣ୍ଟରଟେନ୍ ହେବେ। ଆମେ ବହୁତ ଚେଷ୍ଟାରେ ସହ ବହୁତ କଷ୍ଟ କରି ଏ ସିନେମା କରିଛୁ। ଡେଫିନେଟଲି ଆପଣମାନଙ୍କ ପସନ୍ଦରେ ନିଶ୍ଚିନ୍ତ ଆସିବ। ଜୟ ଜଗନ୍ନାଥ। ବର୍ତ୍ତମାନ ଡାଏରୀ ଫିଲ୍ମକୁ ଏନ୍ଜୟ କରିବା। ଏ ପ୍ରିମିୟର ଶୋକୁ ମୁଁ ଭୁଲିବି ନାହିଁ, କାହିଁକିନା ଏତେ ଭଲ ପାଇବା ବହୁତ ବିରଳ, ମାନେ ବହୁତ କମ୍ ମିଳେ, ବହୁତ କମ୍ ଲୋକଙ୍କୁ ମିଳେ। ତା ଭିତରୁ ମୁଁ ଜଣେ ଅଛି। ସେଥିପାଇଁ ମୁଁ ସବୁବେଳେ ଆପଣ ସମସ୍ତଙ୍କ ପାଖରେ ଚିର ନତମସ୍ତକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମାନେ ସବୁ ହିରୋଙ୍କ ସାଙ୍ଗରେ ଜଣେ ହିରୋଇନ, ଇଏ ଏକା ହିରୋ ଯିଏ ଆକ୍ସନ ବି କରିଛନ୍ତି, ଦୁଇ ଜଣଙ୍କ ସାଙ୍ଗରେ ରୋମାନ୍ସ ବି କରିଛନ୍ତି। ଦୁଇ ହିରୋଇନ ଟିକେ ଆଗକୁ ଆସିବେ, ଫ୍ଲାଇଂ କିସ୍ ଟିକେ ଜନତାଙ୍କୁ ଦେଇଦେବେ, ତାକି ହଁ, ଆମ ସବୁ ଭିଉଅର୍ସ ମାନଙ୍କୁ ଗୋଟେ ଫ୍ଲାଇଂ କିସ୍ ମରାଯାଉ। ଦୁଇ ହିରୋ ନା, ହିରୋ ବି ଫ୍ଲାଇଂ କିସ୍ ଦେଲେଣି, କଣ କହିବ? ହିରୋ ଖାଲି ଫ୍ଲାଇଂ କିସ୍ ନେବେ, ହିରୋଇନ ମାନେ ଦେବେ। ହଁ, ଟିକେ ହଁ ହେଇଯାଉ। ନାଇଁ।